ତମେ ଡାଇଲଗ ବାଜି କରୁଛ।
ଆଉ ସେଇଥିପାଇଁ ତ ଆଙ୍କର ହେଇଛି।
ହଁ।
ନାଁ ଟା ତାହାଲେ ମିନା, ଭଲ ଦୁସୁଛ।
ଓ, ତାହେଲେ ଆକ୍ଟିଂ ବି ଆସିବନି କି ଗୀତ ଆସିବନି?
ମତେ ଯାହା ଆସୁ ନ ଆସୁ, ମୁଁ ତମକୁ କଣ ପାଇଁ ଜଣେଇବି?
ଶୁଣୁଛ ଶୁଣୁଛ ସାବିତ୍ରୀ, ତମ ପୁଅ ଆଜି ଏତେ ବଡ଼ ହେଇଗଲା ଯେ ତା ବାପକୁ ଆଙ୍ଗୁଳି ଦେଖେଇ କଥା କହିବାର ସାହସ ପାଇଲାନି।
ଆଉ ଏତେ ଶୁଣାଅନି ତମେ, ହେଲା? ତମେ ଗୋଟେ ଆଙ୍କର ହେଇଛ ଗୋଟେ ଶୋର, ଖାଲି ତମେ ଡାଇଲଗ ବାଜି କରୁଛ।
ଆଉ ସେଇଥିପାଇଁ ତ ଆଙ୍କର ହେଇଛି।
ହଁ, ଆମେ କଣ ଆଇଛୁ ଖାଲି ଡାଇଲଗ ବାଜି କରିବା ପାଇଁ, ଗପିବା ପାଇଁ? ଆମେ ଆସିଛୁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ।
ଆଚ୍ଛା, ଶୁଣ, ଟ୍ୟାଲେଣ୍ଟ ଦେଖିବା, ତାହେଲେ କ'ଣ କରିବା କହୁଛ?
ମାନେ ତମର ଖାଲି ଟ୍ୟାଲେଣ୍ଟ ଅଛି ନା ତମ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କାହାର ଟ୍ୟାଲେଣ୍ଟ ଅଛି?
ମୋର ଯେତିକି ଟ୍ୟାଲେଣ୍ଟ, ଆମ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ତାଠୁ ଅଧିକ ଟ୍ୟାଲେଣ୍ଟ।
ହଉ, ଡାକିଲ ଡାକିଲ, ଟିକେ ଦେଖିକି ଟ୍ୟାଲେଣ୍ଟ ରଖିଛନ୍ତି ତମ ଷ୍ଟୁଡେଣ୍ଟ।
କିଏ ଡାଇଲଗ କହିବ ପିଲା? ହାତ ଟେକିଲା। ହଁ, ଆ ପଳେ ଏଠି।
ହଉ, ଆସ, ମଝିକୁ ଆସ।
ଆସ, ମଝିକୁ ପଳେଇ ଆସ।
ନାଁ ଟା ତାହାଲେ ମିନା, ଭଲ ଦୁସୁଛ। ମୋ ଆଖିର ଲେନ୍ସରେ ପୁରା ଛପିଗଲ। ଆଉ ଭଲ ଯେ ଏମିତି ଭଲ କ'ଣ କହିହବ?
ହୋ, ମନେ ମନେ ଖଳନାୟକ ନାଇଁ?
କାଇଁ, ଭଲକୁ କହିବା ଭଲ କଣ ମନା?
ତମେ କଣଟା ଏମିତି ଭଲ କହିଦେଲ କି?
ଯାହା ତମେ ଶୁଣିଲ।
ମୁଁ ତ କିଛି ବି ଶୁଣିପାରିଲି ନାହିଁ।
କାଇଁ, କାନରେ କ'ଣ ପଶିଯାଇଛି?
କିଛି ବସିନି, ତମ ପାଟିଟା ଆମ କାନ ଯାକେ ପହଞ୍ଚିଲାନି।
ତ
ତମର କଣ ଶୁଣିବା ପାଇଁ କାନ ଅଛି, ତମେ ଶୁଣିବ?
ଏଇଠି ବା କାନ ଅଛି, ଦେଖାଯାଉନି? ଆଖିରେ କଣ କାଚ ପଇଛି?
ଅଛି ତ, କ'ଣ କାମ ଦଉନି ସେଇଟା?
କାମ ସବୁ ଦଉଛି, ତମ ପାଟି ହିଁ ସ୍ଲୋ, ସେଇଟା କୁହ।
ନାଇଁ, ନେଟୱାର୍କ ଟିକେ ସ୍ଲୋ ବା।
ଆମର ଜିଓ, ତମର ବିଏସଏନଏଲ ହେଇଥିବ।
ହେଲେ ଏୟାରଟେଲ୍ କରିଦେବା।
ଆମ ପାଖରେ ଭଲ ଭଲ ଆଇଡିଆ ବି ଅଛି।
କେତେ ଅଛି? କଂସା ନା ତାଟିଏ?
ଏତେ ଦେଖିଏ
ଆମର ଦରକାର ନାହିଁ ସେତେ କମ ଦେ।
ସେଟା ମାପି ହବନି।
ସବୁ ମାପି ହବ, ମାପିବାର ଶକ୍ତି ଥିଲେ।
ହାୟ ହାୟ, କଣ କହୁଛ?
ଯାହା ଇଚ୍ଛା ସେଇଆ କହିଲି।
ନାଇଁ ମ, କଣ କହିପାରିବି ତମେ କହିଦଉଛ?
ତମେ ତ ସବୁ କହିପାରିବ, ତାହେଲେ କହୁନ।
କଣ କଥାରେ ତମେ କହୁଛ ଯେ କହିବି?
ମୁଁ ତ ସବୁ କହୁଛି, ତମେ ତ କିଛି କହୁନ।
କାହିଁ କିଛି କହିଲନି ତ?
ସବୁ ତ କହୁଛି।
ଗୋଟେ ଗୀତ ଗାଇଲ।
ମୁଁ କାହିଁ ବୋଲିବି ତମ ଇଚ୍ଛାରେ?
ହଁ, ତା କଣ କହିବ?
ମୋ ଇଚ୍ଛା ଯାହା ମୁଁ ସେଇଆ କହିବି, ତମ ଇଚ୍ଛାରେ ଗୀତ ବୋଲିବି?
ଓ, ତାହେଲେ ଆକ୍ଟିଂ ବି ଆସିବନି କି ଗୀତ ଆସିବନି?
ମତେ ଯାହା ଆସୁ ନ ଆସୁ, ମୁଁ ତମକୁ କଣ ପାଇଁ ଜଣେଇବି?
ଓହୋ, ତାହେଲେ ଗୋଟେ ଡ୍ୟାନ୍ସଟେ କର, ଆମ ଭିଉର୍ସ ମାନେ ଦେଖାଅ।
ଭିଉଅର୍ସ ମାନଙ୍କୁ ମୁଁ କାହିଁ ଦେଖେଇବି? ତମେ ଦେଖଉନ।
ଆମେ କରିବୁ ତ, ଆମେ କଲେ ଭଲ ହବନି, ଫାଟିଯିବ ସବୁ ବା।
ହଁ, କର କର। ଆଉ ତମେ ତ ସବୁ ଫଟେଇ ପାରିବ, ଖାଲି କଣ ଏଇଟା କି?
ଆଉ କଣ ଭାବିଲ କି ଆମକୁ?
ସବୁ ଫଟେଇ ପାରିବ। କଣ କଣଟା ଆଜି ଯାକେ ଫଟେଇ ପାରିଲଣି କହିଲ ଶୁଣିବା।
ଷ୍ଟେଜ ଉପରେ ଯାଇଥିଲି, ଏମିତି ଫଟେଇଲି, ପିଲାମାନଙ୍କୁ ଟିକେ ପଚାରି ଦିଅ ବୋଲେ।
ଆମେ ଯେମିତି ଯାଇନଥିଲୁ, ତମେ ଏକା ଯାଇଥିଲ।
ମାଲୋ, ଟିକେ ପଚାରି ଦିଅ ସିଆଡ଼ିକି ଆମ ବଏଜ ମାନଙ୍କୁ, ଭାଇ କେମିତି ଆକ୍ଟିଂ ହେଇଥିଲା?
ତାମାନେ କଣ କହୁଛ, ଆମେ କରିନୁ? ଆମେ ବି କରୁଛୁ।
ତମେ କେମିତି କଲ?
ଏ କୁହରେ,
ଦେଖ ଦେଖ, କଲ ଗୋଟେ।
ତମ ଇଚ୍ଛାରେ କରିପାରିବୁନି ଆମେ।
ଆରେ ମା, ତମ ଆକ୍ଟିଂ ବା ଆମଠୁ କମ ଥିଲା, ଏଇଠି ବା ଆମ ଭଏସ ଦେଖୁଛ।
ଫାର୍ଷ୍ଟ କଥା, ଫାର୍ଷ୍ଟ କଥା, ମୁଁ ତମ ଝିଅ ନୁହେଁ, ତମେ କହିଦବ ଆମେ ମା, କୁହ ଖୁସିରେ।
ଓହୋ ଭାଇ, ଆମେ ସମ୍ମାନ ଦଉ ଓଡ଼ିଆ ମା ଲୋ, ଆମେ ଓଡ଼ିଆକୁ ଆମେ ସମ୍ମାନ ଦଉ।
ଆମେ ବି କୋଉ ବାହାର ଦେଶର ନୁହଁ।
ଜଣା ପଡୁଛି ଦେଖିଲେ ବି।
ତମେ
ବାପା ଡାକିବ ତାହେଲେ ନା ଲୋ ନା।
ବାପା, ମୁଁ ଡାକିବି ହିଁ ନାହିଁ। ଅଧିକ ବୟସ୍କ ହେଇପାରିବ ତମେ, ସେଥିପାଇଁ ନ ଡାକିବାଟା ହିଁ ଭଲ ହବ।
ଆମେ ଓଡ଼ିଆ ନାରୀମାନଙ୍କ ସମ୍ମାନ ଜାଣିଛୁ, ସେଥିପାଇଁ ତମକୁ କିଛି କହୁନୁ। ନହେଲେ ଆମ ଭାଇମାନଙ୍କୁ ଦେଖୁଛ, ସେ ଯୋଉ ଠିଆ ହେଇଛନ୍ତି,
ମୁହଁ ଦେଖିକି ଜଣା ପଡୁଛି କେତେ ସମ୍ମାନ ମିଳୁଛି।
ଜଣଙ୍କୁ ଡାକିବି କାନ୍ଦିବେ 6 ଜଣ।
ଏତେ ବି ଆମେ କାନ୍ଦୁଆ ମାନେ କାନ୍ଦୁରି ନୁହଁ।
ଟ୍ରାଏ କରିବା।